ଇଭେଣ୍ଟର 24ତମ ଚଳଚ୍ଚିତ୍ର ଭାବେ ବସ୍ ଏବେ ପରଦା ସାମ୍ନାକୁ ଆସୁଛି। ବସ୍ ଚଳଚ୍ଚିତ୍ରର ସମସ୍ତ କଳାକାର, ନିର୍ଦ୍ଦେଶକ, ପ୍ରଯୋଜକ ମୁହୂର୍ତ୍ତ ସମୟରେ ସମସ୍ତେ ଉପସ୍ଥିତ ଥିଲେ। ଖାସ୍ କରି ଏହି ବସ୍ ଚଳଚ୍ଚିତ୍ରଟି ନାରୀ ସଶକ୍ତିକରଣ ବା ନାରୀ ଶକ୍ତି ଉପରେ ଆଧାରିତ। ନାରୀମାନଙ୍କ ଉପରେ ନିର୍ମାଣ ହେବାକୁ ଯାଉଛି ଏହି ଚଳଚ୍ଚିତ୍ରଟି। ବସ୍ ଚଳଚ୍ଚିତ୍ରରେ ମୁଖ୍ୟ ନାୟିକା ଭାବେ ଲୋକମାନଙ୍କର ମନୋରଞ୍ଜନ କରାଇବାକୁ ପରଦା ସାମ୍ନାକୁ ପୁଣି ଥରେ ନଜରରେ ଆସିବେ ବର୍ଷା ପ୍ରିୟଦର୍ଶିନୀ। ପୁଣି 2 ବର୍ଷ ପରେ ସିନେମାକୁ ଫେରିଛନ୍ତି ବର୍ଷା। ଅନୁଭବ ଓ ବର୍ଷାଙ୍କର ଅନେକ ଚଳଚ୍ଚିତ୍ର ଦର୍ଶକମାନଙ୍କ ମନକୁ ଛୁଇଁଛି। ପୁଣି ଥରେ ବର୍ଷାଙ୍କୁ ପରଦାରେ ଦେଖିବାକୁ ଦର୍ଶକମାନେ ଖୁବ୍ ଉତ୍ସାହିତ ଅଛନ୍ତି। ବସ୍ ଚଳଚ୍ଚିତ୍ରରେ ବର୍ଷା ପ୍ରିୟଦର୍ଶିନୀ ଏକ ନୂଆ ଲୁକ୍ରେ ଆସୁଛନ୍ତି। ଏହି ଚଳଚ୍ଚିତ୍ରର ପ୍ରଯୋଜକ ରମେଶ ବାରିକ, ନିର୍ଦ୍ଦେଶକ ତିରୁପତି ସାହୁ ଓ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର। ବସ୍ ଚଳଚ୍ଚିତ୍ରଟି ସମ୍ପୂର୍ଣ୍ଣ ଭାବେ ଓଡ଼ିଆ ସଂସ୍କୃତି ଓ ପରମ୍ପରା ଭିତ୍ତିକ ଚଳଚ୍ଚିତ୍ର ବୋଲି କଳାକାରମାନେ କହିଛନ୍ତି। ବସ୍ ଚଳଚ୍ଚିତ୍ରର ଷ୍ଟୋରି ନିଜେ ବର୍ଷା ପ୍ରିୟଦର୍ଶିନୀ ଲେଖିବା ସହ ମୁଖ୍ୟ ଭୂମିକାରେ ଅଭିନୟ ମଧ୍ୟ କରୁଛନ୍ତି।
ସମସ୍ତ ବରେଣ୍ୟ ଅତିଥି ଏବଂ ଏଠି ସିନେ ଜଗତରୁ ଆସିଥିବା ସମସ୍ତ ସିନେପ୍ରେମୀ ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି। ଆମ ସହିତ ସିନେ ଜଗତର ବାଦଶାହ ଶ୍ରୀ ପ୍ରଶାନ୍ତ କୁମାର ନନ୍ଦ ମହୋଦୟ ଉପସ୍ଥିତ ଅଛନ୍ତି, ଯାହାଙ୍କ ପାଇଁ ଆଜି ଏଇଠି ସମସ୍ତେ ଏକତ୍ରିତ ହେଇଛନ୍ତି ଏ ମୁହୂର୍ତ୍ତର। ସେ ହେଉଛନ୍ତି ଆମର ବର୍ଷା ପ୍ରିୟଦର୍ଶିନୀ ମ୍ୟାଡ଼ାମ, ଯିଏକି ସବୁବେଳେ ଲୋକମାନଙ୍କୁ ମନୋରଞ୍ଜନ ଦେଇ ଆସିଛନ୍ତି ଏବଂ ସୁନ୍ଦର ସବଜେକ୍ଟ ନେଇକି ସେ କାମ କରିଛନ୍ତି, ଯେଉଁଥିରେ କି ସମାଜର ପରିବର୍ତ୍ତନ ମଧ୍ୟ ଚାହିଁଛନ୍ତି। ରମେଶ ବାବୁ, ଯିଏକି ଆଜିର ଆୟୋଜକ ଅଛନ୍ତି, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆଜି ଆମ ସମସ୍ତଙ୍କ ପାଇଁ ଗୋଟେ ବହୁତ ଭଲ ଶୁଭ ଦିନ। ବସ୍ ରହିଛି, ତାର ଆଜି ଶୁଭ ମୁହୂର୍ତ୍ତ। ଏବଂ ଏଇ ଫିଲ୍ମଟି, ସବୁଠାରୁ ବଡ଼ କଥା ହେଉଛି, ଫିଲ୍ମଟି ୱିମେନ୍ ଏମ୍ପାୱାରମେଣ୍ଟ ଉପରେ ରହିଛି, ମହିଳା ସଶକ୍ତିକରଣ ଉପରେ। ଯେଉଁ ରାଜ୍ୟ ସବୁବେଳେ ମହିଳା ସଶକ୍ତିକରଣ କଥା କହି ଆସିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁବେଳେ ମହିଳାମାନଙ୍କୁ ଆଗରେ ଦେଖି ଆସିଛନ୍ତି। ଆଉ ମହିଳା ସଶକ୍ତିକରଣ କ୍ଷେତ୍ରରେ ତାଙ୍କରି ଉଦ୍ୟମ ଯୋଗୁଁ ଓଡ଼ିଶା ଆଜି ଏକ ନୂଆ ପରିଚୟ ସୃଷ୍ଟି ହେଇଛି, ନୂଆ ପରିଚୟ ପାଇଛି। ଆଉ ସେ ସମୟରେ ଗୋଟେ ମହିଳା ସଶକ୍ତିକରଣକୁ ନେଇ ଗୋଟେ ମୁଭି ବହୁତ ସୁନ୍ଦର ପ୍ରୟାସ। ମା ବିମଳାଙ୍କ ପାଖରେ ସେଇଟା ସମର୍ପଣ ନ ହେଇଛି। ତେଣୁ ଆମ ସଂସ୍କୃତି ହେଉଛି ମହିଳା ସଶକ୍ତିକରଣର ସଂସ୍କୃତି, ମାଆମାନଙ୍କୁ, ମହିଳାମାନଙ୍କୁ ସମ୍ମାନ ଦେବାର ସଂସ୍କୃତି। ତେଣୁ ସେ ସଂସ୍କୃତିରେ ଏଇଭଳି ଏକ ମୁଭି ମୁଁ ପୁଣି ଥରେ ଆଶା କରୁଛି, ଜଗନ୍ନାଥଙ୍କ ଆଶୀର୍ବାଦ ରହିବ, କୃପା ରହିବ, ବହୁତ ସକ୍ସେସ୍ ହେବ ଏ ମୁଭିଟି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଅନୁରୋଧରେ ମୁଁ ଆସିଥିଲି। ସେ ଏ ବସ୍ ଚଳଚ୍ଚିତ୍ରରେ ଅଭିନୟ କରୁଛି। ରମେଶ ବାବୁ ତାର ପ୍ରଯୋଜକ, ତିରୁପତି ନିର୍ଦ୍ଦେଶକ, ଅଭିଜିତ ମ୍ୟୁଜିକ୍ ଡିରେକ୍ଟର। ଆଜିକା ଦିନରେ ବହୁତ ଦରକାର ମୋ ଓଡ଼ିଆ ଚଳଚ୍ଚିତ୍ରକୁ ପରିପୃଷ୍ଟ କରିବା ପାଇଁ ଭଲ ସିନେମା ଏବଂ ଭଲ ସିନେମା ପାଇଁକି ଇଚ୍ଛା କରିକିରି ନିଶ୍ଚିତ ଭାବରେ ବର୍ଷା ଆସିଥିବେ। ଆଉ ସେ କାହାଣୀ ନିଜେ ବି ଲେଖିଛନ୍ତି। ଲୋକମାନେ କ'ଣ ଚାହାନ୍ତି, ଆମ ଲୋକମାନେ ଯେଉଁ ଓଡ଼ିଆ ମାଟିର ଗନ୍ଧ ଚାହାନ୍ତି, ଆମମାନେ ଓଡ଼ିଆ ମାଟିର ଯେଉଁ ସ୍ୱାଦ ଚାହାନ୍ତି, ସେ ସ୍ୱାଦ ସବୁ ଭରିକିରି ରହିବ ବୋଲି ମୋର ଆଶା। ମୋର ଇଚ୍ଛା ଯେ ଏ ଚଳଚ୍ଚିତ୍ର ନିଶ୍ଚିତ ଭାବରେ ଲୋକମାନେ ଆଦୃତ କରନ୍ତୁ ଏବଂ ମୋ ଚଳଚ୍ଚିତ୍ର ଆଗକୁ ଆଗକୁ ବଢ଼ୁ। ଜୟ ଜଗନ୍ନାଥ। ମୁଁ ବର୍ଷାକୁ ଏବଂ ତାର ସବୁ ପ୍ରଯୋଜକ ସମସ୍ତଙ୍କୁ ମୁଁ ବହୁତ ବହୁତ ଆଶୀର୍ବାଦ ଜଣାଉଛି।
ନିଶ୍ଚିତ ଭାବରେ ସମସ୍ତଙ୍କର ଅପେକ୍ଷା ରହିଛି ଯେ ବର୍ଷା ପ୍ରିୟଦର୍ଶିନୀ, ଯିଏକି ଆଗରୁ ମଧ୍ୟ ନିମକି କରିଛନ୍ତି, ମହିଳା ସଶକ୍ତିକରଣ କ୍ଷେତ୍ରରେ କିଭଳି ଭାବରେ ମହିଳାମାନେ ଆଗକୁ ଆସୁଛନ୍ତି ତାକୁ ତାଙ୍କ ମୁଭି ମାଧ୍ୟମରେ ସେ ଦେଖାଇବାକୁ ଚାହିଁଥିଲେ। ଆଉ ପରବର୍ତ୍ତୀ ପର୍ଯ୍ୟାୟ ନିମକି ପରେ ଏଇଟା ବସ୍ ଯେଉଁ ନୂଆ ଫିଲ୍ମ, ସେଇଟା ମଧ୍ୟ ମହିଳା ସଶକ୍ତିକରଣକୁ ଭିତ୍ତି କରି କରାଯାଉଛି।
ବହୁତ ଖୁସି ଲାଗୁଛି। ଆଜିର ଦିନର କଥା, ଆଜିର ସମାଜରେ ଘଟୁଥିବା ଘଟଣାକୁ ନେଇକି ଏଇ ଚଳଚ୍ଚିତ୍ର ନିର୍ମାଣ ହେଉଛି। ଗୋଟେ ପରିବର୍ତ୍ତନର ସ୍ୱର ନିଶ୍ଚୟ ହେବ।
ସେ ପରିବର୍ତ୍ତନ କ'ଣ ହେବ?
ଆପଣ ଫିଲ୍ମ ଦେଖିଲେ ଜାଣିବେ।
ଷ୍ଟାରକାଷ୍ଟରେ କିଏ କିଏ ରହିଛି? ଆପଣ ଯେହେତୁ ଲିଡ୍ ରହିଛନ୍ତି, କ'ଣ ଆପଣଙ୍କର ମାନେ ଚରିତ୍ର କ'ଣ ରହିଛି?
ଟାଇଟଲ୍ ରୋଲ୍ ପ୍ଲେ କରୁଛି, ବସ୍ କ୍ୟାରେକ୍ଟରରେ ଅଛି। ଆଉ ବହୁତ ଭଲ ଭଲ କଳାକାରମାନେ ଅଛନ୍ତି ସିନେମାରେ। ମୋର ସୌଭାଗ୍ୟ, ମୁଁ ସେମାନଙ୍କ ସହିତ ଅଭିନୟ କରିବାର ସୁଯୋଗ ପାଇବି। ଆଜି ପ୍ରଶାନ୍ତ ଅଙ୍କଲ ଆସିକି ମାନେ ଆମର ଯେଉଁ ମୁହୂର୍ତ୍ତଟାକୁ ଆହୁରି ସ୍ପେଶାଲ କରିଛନ୍ତି। ମୋର ବହୁତ ଇଚ୍ଛା ଥିଲା, and thank you very much, uncle, I am grateful to you. ଆପଣ ଆଜି ଆସିଲେ, ସମୟ ଦେଲେ। ସୁଲୋଚନା ଆପା ବି ଆସିଲେ, ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ଏଥିରେ ମୋ ଚରିତ୍ରକୁ ନେଇକି କହିବି, ମୁଁ ପ୍ରଥମ ଥର ପାଇଁ ଗୋଟେ ଭିନ୍ନ ରୂପରେ ସମସ୍ତଙ୍କୁ ଆସିବାକୁ ଯାଉଛି। ଆକ୍ଟିଂର ଗୋଟେ ଡିଫରେଣ୍ଟ ସେଡ଼୍ ମୁଁ ଏକ୍ସପେରିମେଣ୍ଟ କରିବାକୁ ଯାଉଛି। ତ ଯେଉଁ ସ୍କୋପ୍ଟି ମୋତେ ମିଳିଛି ତିରୁପତି ଭାଇ ଆଉ ବର୍ଷା ମ୍ୟାମ୍ଙ୍କ ଯୋଗୁଁ, ଯେଉଁଠି ଫିଲ୍ମଟି ବସ୍, ତ ହଁ କହିବି ବସ୍ ଏଇଟା ଗୋଟେ ନାରୀ କେନ୍ଦ୍ରିକ ଫିଲ୍ମଟେ। କିନ୍ତୁ ଏଥିରେ ଯେଉଁ ମୋ ଚରିତ୍ର ବିଷୟରେ ଯଦି ମୁଁ ଏତିକି କହିପାରିବି ଯେ ଲୋକମାନଙ୍କୁ ଯେଉଁ ଆଶା ଆଉ ଭରସା ନେଇକି ସେ ଆସିବେ ପ୍ରେକ୍ଷାଳୟକୁ, ତ ମୁଁ ସେତିକି ଟ୍ରାଏ କରିବି ଯେ ନିଜର ବେଷ୍ଟ ଦେବାକୁ, ଯେ ସମସ୍ତେ ସାଟିସ୍ଫାଏ ହେଇକି ଯାଆନ୍ତୁ ପ୍ରେକ୍ଷାଳୟରୁ।
ଆକ୍ଚୁଆଲି ଆମର ବସ୍ ଆକ୍ଚୁଆଲି ହେଉଛନ୍ତି ନାରୀମାନେ ହିଁ, ଆଉ ନାରୀମାନଙ୍କୁ କେନ୍ଦ୍ର କରିକି ଆମର ସଂସାର ଚାଲିଛି, ପରିବାର ଚାଲିଛି, ସବୁ ଚାଲିଛି। ଏଇ ଚଳଚ୍ଚିତ୍ରଟି ବି ନାରୀ କୈନ୍ଦ୍ରିକ ଚଳଚ୍ଚିତ୍ର। ଦେଖିକି ଆପଣ ବୁଝିପାରୁଥିବେ, ଏଇ ଚଳଚ୍ଚିତ୍ରଟି ଦେଖିଲେ ଆପଣ ବୁଝିପାରିବେ ଓଡ଼ିଶାର ପୁରା ସଂସ୍କୃତିକୁ ନେଇକି ଚରିତ୍ରଟି ହେଇଛି, ଚଳଚ୍ଚିତ୍ରଟି ହେଇଛି। ଆପଣମାନେ ଦେଖିଲେ ବୁଝିପାରିବେ। ମୁଁ ତା ଦେହରେ ଗୋଟିଏ ଚରିତ୍ର କରୁଛି। ସମସ୍ତେ ବହୁତ ଡେଡିକେଟେଡ଼ କଳାକାର ଏଥିରେ ଅଭିନୟ କରୁଛନ୍ତି। ବର୍ଷା ପ୍ରିୟଦର୍ଶିନୀ ଜଣେ ପ୍ରସିଦ୍ଧ କଳାକାର ଏବଂ ଭଲ କଳାକାର, ଭଲ ମଣିଷଟିଏ। ତାଙ୍କୁ ଯଦି ଆମେ ଗୋଟେ ମୁଖ୍ୟ ଚରିତ୍ରରେ ଦେଖିବା, ଯେଉଁଟାକି ନାରୀମାନଙ୍କୁ କେନ୍ଦ୍ର କରିକି ଷ୍ଟୋରିଟିଏ ହେଇଛି, ତାହେଲେ ମୋର ବିଶ୍ୱାସ ଆଉ ଆପଣମାନେ ବି ଭରସା ରଖନ୍ତୁ, ଚଳଚ୍ଚିତ୍ରଟି ବହୁତ ଭଲ ହେବ।
ହ୍ୟାଲୋ ଏଭ୍ରିବଡି, ନମସ୍କାର। ମୁଁ ଐଶ୍ୱର୍ଯ୍ୟା ବେହେରା ଆଉ ଆଜି ଆମର ମୁହୂର୍ତ୍ତ ହେଉଛି of the new movie Boss, ଯେଉଁଟାକି RR Events and Cine ପ୍ରଡକ୍ସନର ଗୋଟେ ନୂଆ ଆପଣମାନଙ୍କୁ ଭେଟି। ଆଣ୍ଡ ଅଫକୋର୍ସ ବର୍ଷା ପ୍ରିୟଦର୍ଶିନୀ ଏଠି ଲିଡ୍ରେ ଅଛନ୍ତି। ଗୋଟେ ବହୁତ ବଢ଼ିଆ ମୁଭି, ଯେଉଁଟାକି ଲାଇକ୍ ୱିମେନ୍ ଏମ୍ପାୱାରମେଣ୍ଟ ଉପରେ ଅଛି। How can everybody be a boss lady, means ସେଇ ଜିନିଷକୁ ନେଇକି ଏ ମୁଭିଟା ହିଁ ଅଛି। ଆଉ ମୁଁ ଗୋଟେ ବହୁତ ବଢ଼ିଆ ରୋଲ୍ କରୁଛି, ଯେଉଁଟାକି ତାଙ୍କ କଜିନ୍ ସିଷ୍ଟର ରୋଲ୍ କରୁଛି, ଯେଉଁଟାକି କମେଡ଼ି ଅଛି, ତାପରେ ଟିକେ ଡ୍ରାମା ଅଛି ଆଣ୍ଡ ଅଫକୋର୍ସ ବହୁତ ବଢ଼ିଆ ଏଣ୍ଟରଟେନମେଣ୍ଟ ହେବ। ୱିମେନ୍ ଏମ୍ପାୱାରମେଣ୍ଟ ଉପରେ ଏ movie. Please do come and watch Boss. ଆଉ ଏଇ ଯେଉଁ ମୁଭିଟି ଆମେ ନିର୍ମାଣ କରୁଛୁ, ତାର ସମସ୍ତଙ୍କର ଗୁଡ୍ ୱିଶେସ୍ ମୁଁ ଚାହୁଁଛି। ଆଜି ମା କାଳୀଙ୍କ ପାଖରେ ଆମେ ମୁଣ୍ଡିଆ ମାରିକି ଆସିଛୁ। ଏଇଠି ଗଜପତି ନଗରରେ କାଳୀ ମନ୍ଦିରରେ ଆମର ମୁହୂର୍ତ୍ତ ହେଉଛି। ଆଣ୍ଡ ତିରୁପତି ସାହୁ, ଆମେଜିଂ ଡିରେକ୍ଟର, ଏ ଟିମ୍ ସହିତ ପୁଣି ଥରେ କାମ କରିବା ପାଇଁ ମୋତେ ବହୁତ ଭଲ ଲାଗୁଛି and I'm so thankful. ବର୍ଷା ଅପାଙ୍କ ସହିତ ମୁଁ କାମ କରିବି ପ୍ରଥମ ଥର। Please, all the audience of Odisha, please give your good wishes. Thank you so much.
ମୁଁ ତ ଗପିଦେବି। ଏ ପିକ୍ଚରରେ ଆକ୍ଟିଂ କରିବି ବୋଲି ମୁଁ ଜମା ଜାଣିନଥିଲି। ହଠାତ୍ ପ୍ରଡ୍ୟୁସର ମୋତେ ଫୋନ୍ ଯାଇ ପହଞ୍ଚିଲା ଯେ ଆପଣ ଆସି ଏଥିରେ ଆକ୍ଟିଂ କରିବେ। ମୁଁ ପଚାରିଲି କିଏ ହିରୋ, କିଏ ହିରୋଇନ୍, ସେ କହିଲେ। ସେଠୁ ମୁଁ କହିଲି ଯାହା ହଉ ବର୍ଷା ଅଛି। ସେଠୁ ମୁଁ ଭାବିଲି ପିକ୍ଚରଟି ନିଶ୍ଚିତ ଭଲ ହେଇଥିବ। ତେଣୁ ମୁଁ ବାଧ୍ୟ ହଁ ମାରିଲି। ପଚାରିଲି ଡିରେକ୍ଟର କିଏ, ଡିରେକ୍ଟର ମଧ୍ୟ ଯାହା ଯାହା ଶୁଣିଲି, ତାଙ୍କ ନାଁ ଶୁଣିଲା ପରେ ମୋତେ ମଧ୍ୟ ଖୁସି ଲାଗିଲା। ଏବଂ କିନ୍ତୁ କାହାଣୀ ବିଷୟ ମୁଁ ଟୋଟାଲି ଜାଣିନାହିଁ। ଏତିକି କେବଳ ଜାଣିଛି ଯେ ମୁଁ ହିରୋର ମାମୁଁ, ବାସ୍, that's all, ସେତିକି ଜାଣିଛି। ଆଉ ଜଗନ୍ନାଥ ପାଖରେ ମୁଁ ପ୍ରାର୍ଥନା କରୁଛି, ବର୍ତ୍ତମାନ ଓଡ଼ିଆ ଚଳଚ୍ଚିତ୍ର ଆସ୍ତେ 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 ଭଲ ଦିଗକୁ ଗତି କରୁଛି। ଏ ପିକ୍ଚର ମଧ୍ୟ ବହୁତ ଭଲ ହଉ, ଏଇଟା ମୋର ଜଗତନାଥ ଜଗନ୍ନାଥ ପାଖରେ ପ୍ରାର୍ଥନା।
ନମସ୍କାର, ମୁଁ କୁନୁର ରାଉତ। ବାକି ମୁଁ ଆଜି ବହୁତ ଖୁସି, କାହିଁକିନା ବର୍ଷାପାଙ୍କ ସହିତ ମୋତେ ସିରିଏଲ୍ ପରେ ଆଜି ଫିଲ୍ମ କରୁଛି। ବର୍ଷାପାଙ୍କ ସହିତ ଏତେ ବଡ଼ ଗୋଟେ ଅଫର୍ ମିଳିଛି, ବହୁତ ବଢ଼ିଆ ଚରିତ୍ର ମିଳିଛି। ମାନେ ଆପଣ ଦେଖିବେ, ଫିଲ୍ମ ରିଲିଜ୍ ହଉ, ଆପଣମାନେ ଦେଖିବେ କେମିତି ହେଇଛି, କ'ଣ ହେଇଛି। କିନ୍ତୁ ବହୁତ ବଢ଼ିଆ ଫିଲ୍ମ, ଆଉ ଆପଣମାନେ ଅପେକ୍ଷା କରନ୍ତୁ ସେ ଦିନକୁ। ମୋତେ ତ ବହୁତ ଭଲ ଚରିତ୍ର ମିଳିଛି, ମୁଁ ବହୁତ ଖୁସି। ଅପାଙ୍କୁ ଖାସ କରି ବହୁତ ବହୁତ ଧନ୍ୟବାଦ, କାହିଁକିନା ମୋତେ ସିଏ ବାଛିଛନ୍ତି ଏଇ ଚରିତ୍ର ପାଇଁ। ମୁଁ ବହୁତ ଖୁସି ଅଛି। ସେ ଦୁଇଟା ଅବଶ୍ୟ କରିଥିଲି, କିନ୍ତୁ ଏଇଟା ହେଉଛି ଅପାଙ୍କ ସହିତ ମୋର ପ୍ରଥମ ସିନେମା। ସେଥିପାଇଁ ମୁଁ ବହୁତ ଖୁସି ଅଛି, କାହିଁକିନା ମୋ ଉପରେ ଅପା ଯେଉଁ ଆଶାଟି ରଖିଛନ୍ତି, ମୁଁ ଆଶା କରୁଛି କି ମୁଁ ତାଙ୍କ ଆଶାଠୁ ତାଠୁ ବି ବେଶୀ କରିପାରେ, ତାଙ୍କ ମନକୁ ମୁଁ ଖୁସି କରିପାରେ।